ଜୟ ଜଗନ୍ନାଥ, ଜୟ ବଜରଙ୍ଗବାଲି। ମୁଁ ସୂର୍ଯ୍ୟ ସ୍ୱାଗତ କରୁଛି ସୂର୍ଯ୍ୟ ରଶ୍ମିର ଏକ ନୂଆ ଶାନଦାର ଦମଦାର ବ୍ଲଗକୁ। ବର୍ତ୍ତମାନ ରାତିରେ ଆଜି ଗୋଟେ ଭିଡ଼ିଓ ଆରମ୍ଭ ହେଉଛି ସନ୍ଧ୍ୟାବେଳୁ। ଆକ୍ଚୁଆଲି ସକାଳୁ ଡ୍ୟୁଟି ପଳେଇଥିଲି, କାମ ଧନ୍ଦାରେ ପୁରା ବ୍ୟସ୍ତ, ସେଥିଲାଗି ସନ୍ଧ୍ୟାବେଳେ ଆରମ୍ଭ କଲି। ଆରମ୍ଭ କଲି କ'ଣ, ଆସିକି ଘରେ ଆଉ ଖାଇ ପିଇକି ଶୋଇ ପଡ଼ିଥିଲି। ଏବେ ଉଠିଲି, ଉଠିକି ଟିକେ ଫ୍ରେଶ୍ ହେଇଗଲି। 4ଟା ବେଳ ଆସି 5ଟା 6ଟା ହେଲାଣି। ଯିବା ବର୍ତ୍ତମାନ। ଆଜି ଆକ୍ଚୁଆଲି ଯେହେତୁ ଶ୍ରାବଣ ମାସ, ସେଇଥିପାଇଁ ପିଲାଙ୍କର ଗୋଟେ ଡିମାଣ୍ଡ ଥିଲା ଆଜି ଗୋଟେ କ'ଣ ଚିଲି ଆଇଟମ୍ କରିବା ପାଇଁ, ଯେହେତୁ ଆଇଁଷ ହେବନି। ଯାଉଛୁ, ପିଲା ବାରମ୍ବାର ଫୋନ୍ କଲେଣି, ମୁଁ ଶୋଇଥିଲି, ମୋତେ ଉଠେଇଲେ। ଯାଉଛି ଏବେ ଜିନିଷପତ୍ର କ'ଣ କିଣା ହେବ, ସଉଦା ଫଉଦା କିଣା ହେବ। ଆଜି ସୋୟାବିନ୍ ଚିଲି ବୋଧେ କରିବେ। ବାକି ଆଜି ଫାର୍ଷ୍ଟ ଟାଇମ୍ ଆମର ଚିଲି ଆଇଟମ୍ ନା, ଚିଲି ଆଇଟମ୍ ଆଗରୁ କୋବି ଫୋବି ହେଇଛି, କିନ୍ତୁ ସୋୟାବିନ୍ ଚିଲି ଆଜି ଫାର୍ଷ୍ଟ ଟାଇମ୍। ବାକି ଯିବା ଚାଲନ୍ତୁ, କେମିତି କ'ଣ ହେଉଛି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବରେ କରିବେ। ତ ଭିଡ଼ିଓଟିକୁ ଦୟାକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କେମିତି କ'ଣ ଲାଗୁଛି କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ବାକି କଣ୍ଟିନ୍ୟୁ କରନ୍ତୁ, ନିହାତି ଭାବରେ ଆଶା ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ। ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବହୁତ କଷ୍ଟରେ ଆପଣମାନଙ୍କ ପାଇଁ ଭିଡ଼ିଓ ବନାଉଛି, କିନ୍ତୁ ଆପଣମାନେ ଦେଖୁନାହାନ୍ତି, ମନ କଷ୍ଟ ହେଉଛି, ଆଉ କ'ଣ କରିବା। ଚାଲନ୍ତୁ ଦେଖନ୍ତୁ ଭିଡ଼ିଓ ଟିକେ, ଯଦି ନ ଭଲ ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଚାଲନ୍ତୁ ଶୀଘ୍ର ଯିବା ପିଲାଙ୍କ କତିକି। କ'ଣ କଟାକଟି କଲେଣି, ପିଆଜ ଫିଆଜ ଆଣିକି ସବୁ ଜିନିଷ ଫିନିଷ ଆଣିକି କଟାକଟି କଲେଣି। ଆମେ ବାକି ଘରେ ଆମର ଗୋଟେ ଗ୍ୟାସ୍ଟେ ଅଛି, ଗ୍ୟାସ୍ଟା ନେଇକି ଯିବା ତାଙ୍କ ପାଖକୁ। ଚାଲନ୍ତୁ। ଆମର ବର୍ତ୍ତମାନ ଆଜି ଯେହେତୁ ଚାଲିଛି ଶ୍ରାବଣ ମାସ, ଆଇଁଷ ତ ଆମର ଛଡ଼ା ହେଇଯାଇଛି, ସେଥିଲାଗି ଆମର ଆୟୋଜନ ଆଜି ଗୋଟେ ଭୋଜିର ଆୟୋଜନ ହେଇଛି। ଭୋଜି ଆମର ଆଜି ହେବ ସୋୟା ଚିଲି। ତା ପାଇଁ ପୁରା ପିଆଜ ଦେଖନ୍ତୁ, ପୁରା ଛଡ଼େଇକି ପୁରା ରେଡ଼ି କରିଦେଲୁଣୁ। ଆମର ଚିଲି ସକ୍ସ ପଳେଇ ଆସିଛି, ପୁରା ରେଡ଼ି ସକ୍ସ ପଳେଇ ଆସିଛି, ସୋୟାବିନ୍ ପଳେଇ ଆସିଛି, କ୍ୟାପ୍ସିକମ୍ ପଳେଇ ଆସିଛି, ସବୁ ପ୍ରକାର ଆଇଟମ୍ ଆମର ରେଡ଼ି ହେଇଯାଇଛି। ଆମର ଆଗେ ପିଆଜ ଛଡ଼େଇଦେବା ଚିଲି ପାଇଁ, ତାପରେ ଚିଲି ମସଲା ଆରମ୍ଭ ହେବ। ମୁନା ଛୁଆମାନେ ସବୁ ଯାଇଛନ୍ତି ଆଣିବାକୁ ଗ୍ୟାସ୍। ଗ୍ୟାସ୍ ଯାଇଛନ୍ତି ଆଣିବା ପାଇଁ। ଗ୍ୟାସ୍ ନେଇକି ଆସିଲେ ଆମର ଆରମ୍ଭ କରାହେବ। ବର୍ଷା ବି ଉଠେଇଲାଣି ଜୋରସୋରରେ। ଆଉ ବର୍ଷା ପାଇଁ ବର୍ଷା ଆମର ଗ୍ୟାସ୍ ଏବେ ନୂଆ ସିଷ୍ଟମ୍ ଭୋଜିର ହେଇଯାଇଛି, ଗ୍ୟାସ୍ ହେଇଯାଇଛି। ଆଉ ବର୍ଷା ପବନ ପାଇଁ ଆମର ଆଉ ଟେନସନ୍ ନାହିଁ। ତେଣୁ ବର୍ଷା ହଉ ପବନ ହଉ, ଗ୍ୟାସ୍ ହେଲା ମାନେ ନୋ ଟେନସନ୍ ନାହିଁ, ଆମ ରୋଷେଇ ହେବ। ପିଲା ସବୁ ଯାଇଛନ୍ତି, ସବୁ କାମରେ ଲାଗିଛନ୍ତି, ଯାଇଛନ୍ତି। କିଛି ପିଲା ଗ୍ୟାସ୍ ପାଇଁ, କିଛି ପିଲା ଲଙ୍କାଗୁଣ୍ଡ ପାଇଁ ନାହିଁ ଯାଇଛନ୍ତି। ଆସିଲେ ସବୁ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। ବିଜୁଳି ମାଇଲେଣି। ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ, ଭିଡ଼ିଓଟି ଘୋ ଘା ହେବାକୁ ଯାଉଛି। ଆଉ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବରେ କରିବେ। ଚାଲନ୍ତୁ, ଆମର ସବୁ ପିଲା ଆସିକି ପହଞ୍ଚେଇ ଦେଲେଣି, ଦେଖେଇଦେ। ନେପାଳ ବର୍ତ୍ତମାନ ମୋର କ୍ୟାମେରାମ୍ୟାନ୍ ହେଇଛି ଆଜି। ଆଉ ଆମର ଏବେ ଦେଖା ମିଲିମିକର ଭେଦେଇଛୁ, ଦେଖା ମିଲିମିକର ପୁରା ଭେଦା ହେଇଯାଇଛି। ପିଆଜ କାଟବେ, ପିଆଜ ପ୍ରବଳ ହେଇଗଲାଣି, ପିଆଜ କାଟ। ଆମର ବହୁତ ଭାଇମାନେ ଆଗରୁ କରନ୍ତି, ସମସ୍ତେ ଧୀରେ ଧୀରେ ସମୟକ୍ରମେ ସମସ୍ତଙ୍କର ଧୀରେ ଧୀରେ ଆଉ କେହି କରୁନାହାନ୍ତି। ଆଉ କାହାର ମନ କେଉଁଠି ମିଶୁଛି, ଆଉ ଯାହାର ଆମ ସାଙ୍ଗରେ ମିଶିଲା ଆମେ ସବୁ ମିଶିକି କରୁଛୁ, କାହାର ଆମ ସାଙ୍ଗରେ ମିଶିଲାନି ସେ ତାଙ୍କର ଭାଇ ଅଲଗା ସବୁ କରୁଛନ୍ତି। ଯେଉଁଠି କରୁଛନ୍ତି ଭଲରେ କରନ୍ତୁ। ଆମର ତ ବାକି ଦୁଃଖ ସୁଖ ଆମେ ଗରିବ ଲୋକ ଚାଲିଛି ସେମିତି ଚାଲିବ। ଆଉ ଆମର ମେନ୍ ଅଣ୍ଡୁ ଲୟ ଅଛି, ଆମର ଟେନସନ୍ ଫ୍ରି ନା କ'ଣ କହୁଛୁ? ଆମର ଗୋଟେ ମୈତ୍ରୀ ନାହିଁ, ମୈତ୍ରୀ ବିଦେଶ ଯାତ୍ରା କରୁଛନ୍ତି ବର୍ତ୍ତମାନ। ସେ ଆମ ସାଙ୍ଗରେ ଭୋଜି ଫୋଜି କରେ। ଆମର ଗୋଟେ ଦୁଃଖର ଭାଇ ଥିଲା, ଆଉ ଭୋଜି ଫୋଜି ଆମ ସାଙ୍ଗରେ କରେ। ଆଉ କ'ଣ କରିବା, ସେ ନାହିଁ। ଆମେ ନା କହିଲେ କଣ୍ଟ୍ରୋଭର୍ସି ହେଇଯିବ, ହେଲା କଣ୍ଟ୍ରୋଭର୍ସି ହେଇଯିବ। ସେଇଥିପାଇଁ ସିଏ ବିଦେଶ ଯାତ୍ରା କରୁଛନ୍ତି, ଆସିବେ ବୋଧେ ପୁଣି ବିଦେଶ ଯାତ୍ରା ସାରିକି। ଭାଇଟା ଆମର ଗୋଟେ ଭୋଜି କରୁଥିଲା ଆମ ସାଙ୍ଗରେ, ତାପରେ ଯାହାର ମନ ଯେଉଁଠି ଶୁଏଇବ, ଆମକୁ ଆମ ସାଙ୍ଗରେ କରିବାକୁ ତାଙ୍କୁ ଭଲ ଲାଗିଲାନି, ସେ ଅଲଗା କଲେ। ଆମର ଏଇଟା ନୂଆ ସୋଟା କ୍ଲବ୍ ହେଇଛି। ସୋଟା କ୍ଲବ୍ରେ ଆମର ଆଜି ଚିଲି ସୋୟାବିନ୍ ହେଉଛି। ଆପଣମାନଙ୍କ ଭିଡ଼ିଓ ଦେଖନ୍ତୁ, କେମିତି କ'ଣ ଲାଗିଲା ନିହାତି ଭାବରେ କମେଣ୍ଟରେ କହିବେ। ଆଉ କ୍ୟାମେରାମ୍ୟାନ୍କୁ ଟିକେ ଦେଖେଇ ଦେଉଛି। ଲୟ ଆଜି ଚୁଟି କଟାଟା ପୁରା ଇଂଲିଶ ଚୁଟି କଟା। ଆ ପାଇଁ କ'ଣ କହିବେ କମେଣ୍ଟ ମାଧ୍ୟମରେ। ଏଇଟା ଆମର ଭେଦା ହେଇଛି, ଭେଦା ହେଇକି ବର୍ତ୍ତମାନ ପିଆଜ ଫିଆଜ ଶୋଇছে। ଶଙ୍କର ଆସିଗଲେଣି। ଶଙ୍କର ପୁରା ହେୟାର ଷ୍ଟାଇଲ୍ ପୁରା ଇଂଲିଶ, ଶ୍ରାବଣ ମାସ ଶିବ। ଆମର ପୋଛି ଦଉନୁ ଡ୍ରେସ୍ରେ। ଆମର ବର୍ତ୍ତମାନ ସବୁ ପିଆଜ ଫିଆଜ ଅଲରେଡ଼ି କଟା ହେଇଗଲାଣି। ଗ୍ୟାସ୍ ବି ଛୁଆମାନେ ପୁରେଇ ସବୁ ନେଇଗଲେ। ଆମର ଏଥର ଗ୍ୟାସ୍ ସିଷ୍ଟମ୍ କରିଦେ, ଚୁଲିରେ ଆଉ ଟେନସନ୍ ନାହିଁ। ଟଙ୍କା 40-50 ଟଙ୍କା ଗ୍ୟାସ୍ ପୁରା ବହି ଗୁଣ୍ଡ। ମିଲିମିକର ଭେଦା ହେଇଥିଲା, ମିଲିମିକର ଭଜା ଚାଲିଛି। ଏ ଚୁଟି କଟା।
ଏ ଦେଖ, ଯୋଉ ରେଶମା କଟ୍ ତମର, ଓ ବ୍ୟୁଟିଫୁଲ। ଦଟା ଆଣେ ଆଣେ, ଶୀଘ୍ର ଆଣେ। ସବୁ ଚିପୁଡ଼ି ପକେଇଦେ। ଆଁ, ଓହୋ।
ଧରିକି କର ଆଉ ଦିଆଟା କାମ।
ଭଜା ଚାଲିଛି 100 100। ଆମର ଗୋଟେ ନୂଆ ଷ୍ଟାଫ୍ ପଳେଇ ଆସିଛନ୍ତି ବର୍ତ୍ତମାନ। ତୁମେ କୁଆଡ଼େ ଆସିଛ? ମୁଣ୍ଡ ଖାନେ के लिए? ଆଁ, ତୁ ଘରକୁ ପଳା, ମାମା ମାରିବ। ତୁ ଯା, କାମିଆ ସାଙ୍ଗରେ ଖେଳିବୁ, କାମିଆ ସାଙ୍ଗରେ ଖେଳିବୁ।
ଆଉ କଣ ଧରିବୁ?
ଆଁ, ସବୁ ଏଠି ଲାଗିଛନ୍ତି ପିଆଜ ଛଡ଼ାରେ, ସମସ୍ତେ ଲାଗିଛନ୍ତି ପିଆଜ ସାଙ୍ଗରେ ସବୁ ଲାଗିଛନ୍ତି। ଆଁ? ଲାଗୁ ତମେ ଏଇଟା ବଙ୍କେଇକି ଥୋଇଛ, ଲାଗିବ କୁଆଡ଼େ?
ହେଇଛି ବା।
ବଙ୍କେଇକି ଦେଖୁନା ଥୋଇଛ। ତା ତଳେ ଦିଟା ଚିପ୍ସ ଥୋଉନା ନହେଲେ। ଏ ନେପାଳ, ଆ ତଳେ ଗୋଟେ ଦିଟା ଚିପ୍ସ ଥୋଉନା। ବର୍ତ୍ତମାନ ଆମର ଭଜା ଅଲରେଡ଼ି ହେଇଗଲାଣି, ସୋୟାବିନ୍ ଭଜା ସରିଗଲାଣି। ଭଜା ହେଇକି ଆମର ଏଇ ଭଜା ହେଇକି ରେଡ଼ି। ବର୍ତ୍ତମାନ ଆମର ବାଉଲୁ ତେଲ ସର୍ଟ ପଇଲା, ବାଉଲ ଯାଇଥିଲା ତେଲ ନେଇକି ଆଇଲା। ଏବେ କ୍ୟାପ୍ସିକମ୍ ଆଉ ଗୋଟା କଞ୍ଚା ଲଙ୍କା, ତା ସାଙ୍ଗରେ ପିଆଜ ପଡ଼ି ଚାଲିଛି। ଘାଣ୍ଟେ। ମୋ ବାପା ମୋ ଦେ, ପାଣି ନେବେ ଦେଇଦେ। ଲୟ ଆଜି ଚଲେଇ ଘୋଡ଼େଇ ଦେ। ଘୋଡ଼େଇ ଦେ, ସାଙ୍କୁଳି ଯାଉ। ବର୍ତ୍ତମାନ ଆମର ଅଲରେଡ଼ି ତେଲରେ କ୍ୟାପ୍ସିକମ୍ ଆଉ ପିଆଜ ଭଜା ହେଇଗଲାଣି। ଏବେ ପଡ଼ିବ ମିଲ୍ ମେକର୍ ପଡ଼ିବ। ଅଦା ଫଦା ଛେଚା ହେଇକି ପଡ଼ିଯାଇଥିଲା। ମିଲ୍ ମେକର୍ ସକ୍ସ ମରାହବ, ଲଙ୍କାଗୁଣ୍ଡ ମରାହବ, କଲର୍ ଲଙ୍କା ମରାହବ, ବହି ପୁରା ଗୁଣ୍ଡ। ତାପରେ ଖାଇଲେ ଜଣାପଡ଼ିବ। ଆଜି ପ୍ରଥମ ଥର ପାଇଁ ସୋୟା ଚିଲି ହେଉଛି, ଯେହେତୁ ଆମର ଶ୍ରାବଣ ମାସ, ନହେଲେ ଆମର ତ ଚିକେନ୍ ମାଡ଼ ହୁଏ ପ୍ରାୟତଃ, ସବୁ ଭିଡ଼ିଓରେ ଦେଖିଥିବେ। ତୁ ଥୋ, ଆମର ଆଗେ ଏଇଟା ପକେଇଦେ, ସେଇଟା ଥୋଇଦେ।
ଅଧିକ ମିଶେଇ ଦବା ପାଣି।
ଥୋଇଦେ। କ'ଣ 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 ପାଣି ମିଶିଲେ ପିଇବୁ, ଛାଣିବା ପକା, ତୁ ପକା।
ପକା।
ମିଲ୍ ମେକର୍ ପକା।
ଚାମଚଟା।
ଧ, ତୁ ତ ଏଇଟା ଆଣେ, ତୁ ଆଣେ, ତୁ ଆଣେ, ଚାମଚ କାଢ଼।
ଚଢି ସସ୍ ପକେଇ ଦଉଛି, ଘାଣ୍ଟି ଦଉ।
ଖୋଲା ହେଲାଣି।
ର ର, ଘାଣ୍ଟେ ପକା, ର, ସସ୍ ପକା, ମୁନା ପକା, ସବୁ ଅଧା ପକେଇବୁ, ଚିଲି ଅଧା। ହଁ ଦେ ଚିଲି।
ତେଲ ପକେଇଦେଲା।
ତା ଚିଲି ଅଧା ପକେଇବୁ।
ଟିକେ ପାଣି
ହୁଁ, ସେଇ ତଳୁ ବାଲା।
ମୋର ଗଳି ଯାଉଛି, ତୋର ଗଳୁନି, ଛାଡ଼। ଏ ପିଚିକି ଦେଲା। ଏଦି ପକେଇଲା, ସବୁ ପକେଇଦେଲା। ହଁ, ସବୁ ପକେଇଦେବୁ।
ଚିଲି ବା ପକେଇଦେ। ଚିଲି ଟିକେ ଅଧିକ ପକେଇଲେ କ'ଣ ଟିକେ ଅବାଗିଆ ଲାଗିବ।
ପାଣି ପାଣି ଟିକେ ପୁରା ଟିକେ ଜଷ୍ଟ ଜଷ୍ଟ ଟିକେ।
ଘାଣ୍ଟ ଘାଣ୍ଟ ଧନ, ଘାଣ୍ଟ, ତୁ ଘାଣ୍ଟ।
ଦେ, ଘାଣ୍ଟି ଦେ।
ଏ ଲଙ୍କା ଲଙ୍କା ଇଏ ଦିଟା ପକେଇଦେ।
ଚିନି
ସସ୍ ଟିକେ କମ୍ ହେଲା କି ମତେ ଲାଗୁଛି। ଧୀରେ ଧୀରେ ହେଇଯିବ, ହେଇଯିବ।
ଉଠୁନୁ।
ଟିକେ ଟିକେ ଥାଉ ଥାଉ, ସେତିକି ସେତିକି।
ଉଠୁନୁ।
ସବୁ ପକେଇଦେ, ସବୁ ପକେଇଦେ। ବାସ୍ ବାସ୍, ହେଇଗଲା। ହଁ, ପକେଇଦେ।
ଲଙ୍କାଟା ପଡ଼ିଛି।
ଆବେ ରାଗ ହବନି, କାହିଁକି ନା ଏଟା ବା କଞ୍ଚା ଲଙ୍କା ଭଳିଆ ଯୋଉ ଗୋଟା ପଡ଼ିନି, ସେଗୁଡ଼ା ପା କଣ ରାଗ ହବ? ପକେଇଦେ, ସବୁ ପକା, ସବୁ ପକେଇଦେ। ହଁ, ପୁରେଇ ଦେ। ହଁ, ପୁରା ସିମ୍ କରିଦେ। ଚିଲି ପକେଇଦେ, ଚିଲି ଆଉ ଟିକେ ପକା। ହଁ, ଲୁଣ ପଡ଼ୁଛି।
ଏଇଥିରେ ପକେଇଦେଲୁ ନା ଟିକେ।
ଚିଲି ଆଉ ଟିକେ। ଚିଲି ପକାନି ଆଉ ଟିକେ। ଆମର ବର୍ତ୍ତମାନ ଅଲରେଡ଼ି ଚିଲି ହେଇକି ରେଡ଼ି ହେଇଗଲାଣି। ମୁଁ ଆପଣଙ୍କୁ ଦେଖେଇ ଦେଉଛି କୋଉ ଭଳିଆ। ବାକି ଆମେ ତ ଟେଷ୍ଟ କରିଥିଲୁ, ଜବରଦସ୍ତ ହେଇଛି, କିନ୍ତୁ ଆମେ ଟିକେ ଭାବୁଛୁ ଆଉ ଟିକେ କଲର୍ ଯଦି ପଡ଼ିଥାନ୍ତା ଟିକେ କଲର୍ ପଡ଼ିଥିଲା, ଆଉ ଟିକେ ନାଲି ହେଇଥାନ୍ତା, ନହେଲେ ବାକି ଟେଷ୍ଟ ଜବରଦସ୍ତ ଅଛି ଆମର।
କଣ ହେଇଛି ସେ?
ସବୁ ଦଳ ଦଳ ବଳ ସବୁ ବସିଗଲେଣି ଆମର। ବର୍ତ୍ତମାନ ବଢ଼ା କୁଡ଼ା ହବ, ଖିଆ ପିଆ ହବ। ଏଇ ଛୁଆଟା ପାଇଁ ସବୁବେଳେ ରେଡ଼ି ପ୍ଲେଟ୍। କ'ଣ ପାଇଁ ଯାଇଥିବୁ? ରୁଟି ସବୁ ଅଛି।
ରହିବ, ମୁଁ ଏଥିରେ ଖାଇବି।
ବାକି ଆମର ସବୁ ବଢ଼ା ବଢ଼ି କମ୍ପ୍ଲିଟ୍ ହେଇଗଲା। ଆମେ ଟେଷ୍ଟ କରିବା ପ୍ରଥମତଃ, କାହିଁକିନା ଆମେ ନିଜେ କରିଛୁ ଯେହେତୁ ଟେଷ୍ଟ କରିବା। ବାକି ଭଲ ତ ହେଇଛି।
ଓକେ।
ଆଁ, ସତକ ଭଲ ହେଇଛି।
ଓକେ ବା।
ପୁରା ଛୋଲରିଆ ତମର।
ଚଳିବ, ଓକେ।
ତୋର ବିନା ଓକେ ହେଲେ ବି କୋଉ ଖାଇବୁନୁ? ତୋର ସବୁବେଳେ ଓକେ, ଖାଇବାର ହେଲା ନାହିଁ। କ'ଣ ହେଇଛି ମୁନା, କାନୁ, ଠିକ୍ ଠାକ୍ ହେଇଛି ତ? ଆପରେ ଅଣ୍ଡା ଚିଲି ହେଇଛି ତ ଠିକ୍ ଠାକ୍? ପଚା, ତୁ ତ ହାଇଲାଇଟ୍ ଟୋକାଟା ଆଉ। ଖାଇଦେ, ଖାଇଦେ। ତାପରେ ନେକ୍ସଟ ଆମର ଯୋଜନା ଆଜି ଫାଇନାଲ ହେଲା, ଶ୍ରାବଣ ମାସ ସଇଲେ ଅଣ୍ଡା ଚିଲି ହବ। ଏଥର ଖାଲି ଚିଲି ଆଇଟମ୍, ଅଣ୍ଡା ଚିଲି, ଆଉ ତାପରେ ହବ ପୋଟଳ, ଟିକେ ଶସ୍ତା ହେଇଯାଉ, ପୋଟଳ ଚିଲି, କୋବି ଚିଲି ବାକି ହେଇଛି।
ଏଇ ଆଇଟମଟା ସବୁବେଳେ କଲେ ବି ଚଳିବ।
ଏଟାର କମ ଖର୍ଚ୍ଚ, ସୋୟାବିନରେ କମ ଖର୍ଚ୍ଚ, ଖାଇବାକୁ ଭଲ, ସବୁ ଭଲ, ଦେହ ପାଇଁ ବି ବହୁତ ଭଲ।
ହଁ, ଏଇଟା ତ ସୋୟାବିନ ଦେହ ପାଇଁ ଭଲ। ଲୁଣଟା କଣ ହେଲା? ଲୁଣ।
ନା ନା ନା, ମୁଁ ନାଇଁ କାନୁ ଏଥିରେ।
ବାକି ସବୁ ବଢ଼ିଆ ହେଇଛି ଟେଷ୍ଟ।
ବସିଥାନ୍ତା।
ଓକେ।
ବଢ଼ିଆ ହେଇଛି ଟେଷ୍ଟ, ସତରେ ଭଲ ଲାଗୁଛି ତ?
ଭଲ ଲାଗୁଛି।
ଭଲ ଲାଗୁଛି। ବାକି ଏଇଟା ଆମର ଯେଉଁ ଟିକେ ମାନେ ଫିକା କଲର୍ ଦେଖାଯାଉଛି, ଆଉ ଟିକେ କଲର୍ ପଡ଼ିଥାନ୍ତା। ଆମେ ତ ନିଜେ କରି ଖାଉଛୁ, କିଛି ଆବଶ୍ୟକ ନାହିଁ କଲର୍।
କଲରଟା ଖରାପ, ଖରାପ କରିବ।
ବଢ଼ିଆ ହେଇଛି ଖାଇବା।
ଚଗୁଲି ନାଇଁ, ଚଗୁଲି ପଡ଼ିଥିଲେ ସୁଧିଥାନ୍ତା ପକେଇ।
ହଁ, ଖୁବ୍ ମଜାରେ ସମସ୍ତେ ଖା ଓ ବ୍ୟୁଟିଫୁଲ। ସବୁ ମଜାରେ ଖାଉଛନ୍ତି, ସବୁ ମଜାରେ ଆଁ?
କଞ୍ଚା ଲଙ୍କା ଅଛି, ନେଇଯା ଖାଇବ।
କିଛି କଥା, କିଛି ବାର୍ତ୍ତା କିଛି ନାହିଁ। ସିଏ ତାଙ୍କର ଖାଇବାରେ ବ୍ୟସ୍ତ, ଖାଇବାରେ ବ୍ୟସ୍ତ। ଯେତେ ଖାଇବା ସବା ଫାଷ୍ଟ ଖାଇବା ହେଲା ଗୋପାଳ। ଗୋପାଳର ଆରମ୍ଭ ହେଇନଥିବ, ସେ ସଫା କରିଦେବ ତାର ଖାଇବାରେ ଲେଲେ। ଆମେ ଯାଉ, ସଫିସିଏଣ୍ଟ ହେଇଗଲା। ଆମେ ଭାବିଥିଲୁ ସର୍ଟ ହବ, ପୁଣି ପଛରେ ଦୁଇଟା ମିଲିମିକର ଆଣିଲୁ, ଆମର ହେଇଗଲା। ଆମେ ଖାଇଦେବା।
ଦିଟା ଆଣିଲେ ବୋଲି ପରଫେକ୍ଟ ହେଲା।
ପରଫେକ୍ଟ, ନହେଲେ ହେଇନଥାନ୍ତା। ଆମେ ଖାଇଦେବା, ଖାଇଦେଇକି କଥା ହେବା ଚାଲ। ବର୍ତ୍ତମାନ ଆମର ଭୋଜି ସମାପ୍ତ ହେଇଗଲା, ଘରେ ଆସିକି ପହଞ୍ଚିଲି। ଆଶା ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ ଏପର୍ଯ୍ୟନ୍ତ। ବାକି ଆମେ ଭାବିନଥିଲୁ ଏମିତି କେମିତି ଆଇଟମଟା ହେବ ବୋଲି। ବହୁତ ସୁନ୍ଦର ହେଇଥିଲା। ମୁଁ ତ କହୁନି, ବାକି ମୁଁ ନିଜେ କରିଛି, ମୁଁ କହିଲେ ହେବ କି? ସେମାନେ ତ କହିଲେ, ମୁନା ଫୁନା କହିଛନ୍ତି ବଢ଼ିଆ ହେଇଛି ବୋଲି। ବାକି ମୁଁ ବି ଖାଇଲି, ଟେଷ୍ଟ ଠିକ୍ଠାକ୍ ଥିଲା। କିନ୍ତୁ ଟିକେ କ'ଣ ଆମର ମନେ ନଥିଲା, ସଉଦା କିଣିଲା ବେଳେ କଲର୍ କଥାଟା ମନେ ନଥିଲା। ବାକି ସେଇଥିପାଇଁ କଲର୍ ପଡ଼ିପାରିଲାନି, ଟିକେ ଅବାଗିଆ ଲୁକ୍ଟା ଟିକେ ଖରାପ ଦେଖାହେଉଥିଲା। ନହେଲେ ବାକି ଖାଇବା ଟେଷ୍ଟ ଫେଷ୍ଟ ପୁରା ଜବରଦସ୍ତ ଥିଲା। ଆଉ ବାକି ଭଲରେ ଭଲରେ ହେଇଗଲା। ପୁଣି ନେକ୍ସଟ ଆମର ଭିଡ଼ିଓ, ଏବେ ତ ଆଇଁଷ ଫାଇଁଷ ଭିଡ଼ିଓ ଆଉ ହେଇପାରିବନି, କାହିଁକିନା ଶ୍ରାବଣ ମାସ। ଏବେ ଯାହା ହୋମ୍ ବ୍ଲଗ୍ ଦେଖିବେ। ବାକି ଯଦି କୁଆଡ଼େ ବୁଲାବୁଲି କରିବାକୁ ଗଲୁ, ନିହାତି ଭାବରେ ଆପଣଙ୍କ ସାଙ୍ଗରେ ସେୟାର କରିବି। ଆପଣମାନେ ଏପର୍ଯ୍ୟନ୍ତ ଯିଏ ଦେଖିଲେଣି, ନିହାତି ଭାବରେ ଧନ୍ୟବାଦ। ଆଉ ଯିଏ ଏପର୍ଯ୍ୟନ୍ତ ଦେଖିଲେଣି, ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବରେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। 15,000 ସବସ୍କ୍ରାଇବର ଅଲରେଡ଼ି ଆମର କମ୍ପ୍ଲିଟ୍ ହେବାକୁ ଅଳ୍ପ କିଛି ନମ୍ବର ବାକି ଅଛି। ଆପଣ ଯଦି ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିବେ, 15,000 ସବସ୍କ୍ରାଇବର ଆମର କମ୍ପ୍ଲିଟ୍ ହେଇଯିବେ। ବାକି ଏମିତି କିଛି ଭିଡ଼ିଓଟା ଥିଲା ଆଜିର ଦିନର। ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। ଆପଣମାନଙ୍କୁ ନିହାତି ବ୍ଲଗ୍ଟି ଭଲ ଲାଗିଥିବ ବୋଲି ମୋର ଆଶା ଆଣ୍ଡ ବିଶ୍ୱାସ। ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରିବା। ଜୟ ଜଗନ୍ନାଥ, ଜୟ ବଜରଙ୍ଗବାଲି। Take care, bye bye.